ମେଷ ରାଶି, Three of Swords, Three of Cups, the Tower card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ବାଧ୍ୟ ହେବେ। ଆପଣଙ୍କର କେହି ବିରକ୍ତ କରିପାରନ୍ତି, ଆପଣ କାହାକୁ ବି ବିରକ୍ତ କରିଦେଇପାରନ୍ତି। ଶତ୍ରୁ ପୀଡ଼ା ଅଛି। ଲୋନ୍ ସମ୍ବନ୍ଧିତ କାମ ଆଦୌ କରିବା କଥା ଆଜି ନୁହେଁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି ଅଫିସ୍ ମ୍ୟାଟରରେ। ଟ୍ୟାକ୍ଟଫୁଲି ଯଦି ଆପଣ ହ୍ୟାଣ୍ଡେଲ୍ ନ କରିବେ, ଆଜି କିଛି ଟ୍ରାପ୍ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, King of Cups, the Emperor, Judgement card। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଖୁସି ବି ରହିବେ। କିଛି କାମ ଆଜି ଆପଣଙ୍କର ନୂଆ ରୂପ ନେବ। ବହୁତ ସୁନ୍ଦର ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ମଧ୍ୟ କରିବେ। ପିଲାଙ୍କ ସହିତ କନେକ୍ଟ ହେବେ। ଇନର୍ ଚାଇଲ୍ଡ ଆଜି ଗ୍ରୋଥ୍ ହେବ। ଆପଣ ଆଜି ନିଜକୁ, ଆମେ ବାୟୋଲୋଜିକାଲି ବଡ଼ ହେଇପାରୁ, ବେଳେବେଳେ ନିଜକୁ ଆମେ ଛୋଟ ପିଲା ଭଳି କେତେବେଳେ କେତେବେଳେ ଭାବିବା ବି ଜରୁରୀ, ଯାହାଦ୍ୱାରା କି ଭିତର ସିମ୍ପ୍ଲିସିଟି ବାହାରିବ, କ୍ରିଟିକାଲନେସ୍ ଦୂର ହେବ, ସବୁ ନେଗେଟିଭ୍ ଜିନିଷ ବି ଦୂର ହେଇଥାଏ। ବେଳେବେଳେ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କିଛି ପିଲାଙ୍କର ବେଳେ ଯେଉଁ ଆକ୍ଟିଭିଟି କରୁଥିଲୁ ତାକୁ ମନେ ପକାଇବା, ଏସବୁ ଦ୍ୱାରା ଭଲ ହେଇଥାଏ। ଆଜି ସେଇଭଳି କିଛି ଫିଲ୍ କରିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣ ଆଜି ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ମିଥୁନ ରାଶି, Six of Swords, Knight of Pentacles, the Lovers card। ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫରେ ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଖାଇବା ପିଇବା, ନିଜ କାମ ଆଜି କରିବେ। ତା ସହିତ ଏକ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କାମ ଆଜି କିଭଳି କରାଯିବ, ଆଜି ବହୁତ ପ୍ଲାନିଂ ମଧ୍ୟ ହେବ। ପୁରୁଣା ସହିତ କାମ ସହିତ ଆସୋସିଏଟ୍ ବି ହେବେ। କୌଣସି ପୁରୁଣା ମେମୋରି ସହିତ ବି ଆସୋସିଏଟ୍ ହେବେ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, କିଣାକିଣି କରିବେ। ଆପଣଙ୍କର କୌଣସି ମ୍ୟାଟର ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ଲାଲ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, Eight of Pentacles, the Two of Wands, the Three of Pentacles। A card indicate କରୁଛି ଆପଣଙ୍କୁ ଆଜି ସବୁ କାମକୁ ପ୍ଲାନିଂ କରିକି କରିବାକୁ ଅଛି, କାରଣ ବହୁତ କାମ କରିବାକୁ ଅଛି। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସ ଦିଗ ବି ସଜାଡ଼ିବେ। ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କର ପାଖ ପାଖ ଜାଗାକୁ ଯାତ୍ରା କରିବେ। ହାତର କିଛି କାମର ଆଜି ଇଣ୍ଟରେଷ୍ଟିଂ କିଛି କାମ କରିବେ ହାତର। ବହୁତ ବଢ଼ିଆ ରୋଷେଇ ବି କରିପାରନ୍ତି। ଆଜି ସୁନ୍ଦର ସବୁ କିଛି ଖାଇବା ବନେଇବେ। ତା ସହିତ ଆପଣଙ୍କୁ ଆଜି କିଣାକିଣି କରିବେ ପସନ୍ଦର ଦ୍ରବ୍ୟ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ କରିବେ। ଫୋନ୍ କିଣିବା, ଫୋନ୍ରେ କଥା ହେବା, କିଛି ଫାଇନାଲ୍ କରିବା, ଏସବୁ କାର୍ଯ୍ୟ ଆପଣ ସୁନ୍ଦର ଭାବରେ କରିନିଅନ୍ତି। ମ୍ୟାକ୍ସିମମ୍ କାମ ଆପଣ ଘରେ ବସିକି ଫୋନ୍ କରିକି ସବୁ କରନ୍ତି, କିମ୍ବା ଆପଣଙ୍କ ଘରକୁ ଲୋକ ଆସିବେ। ଆପଣ କୁଆଡ଼େ ଯିବାକୁ ପସନ୍ଦ କରନ୍ତିନି। ଯେଉଁ ଦିଗରେ ଆପଣ କୌଣସି ଜିନିଷ ସର୍ଭିସ୍ ଚାହୁଁଛନ୍ତି, ଲୋକଙ୍କୁ କହିବେ ଆମ ଘରକୁ ଆସନ୍ତୁ। କିମ୍ବା ଆପଣ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ଫ୍ୟାମିଲି ଲାଇଫ୍ର ସବୁ ସେଫ୍ଟି, ସିକ୍ୟୁରିଟି, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଟୁ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଅବଶ୍ୟ ଗୁଡ୍ ନ୍ୟୁଜ୍ ମିଳିବ, କିନ୍ତୁ ଆପଣ ତାକୁ ଡାଇଜେଷ୍ଟ କରିପାରିବେ ନାହିଁ, କିଛି ବି କରିପାରିବେ ନାହିଁ। ଆଜି ସମୟ ସାଥୀ ଦେଉନି। ଆପଣ ସବୁ ପ୍ଲାନିଂ କରନ୍ତୁ। ଖର୍ଚ୍ଚ ଅଛି, ମାଇଣ୍ଡ ବି ଟିକେ ଡିଷ୍ଟର୍ବ ଅଛି। କୌଣସି କଥାକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଆପଣ ନିଜକୁ ଇମ୍ପୋର୍ଟାନ୍ସ ଦେଇପାରନ୍ତି। ପ୍ରାୟୋରିଟି ଦେବା କିଛି ବଡ଼ କଥା ନୁହେଁ, ଆପଣ ସବୁବେଳେ ଦେଇଥାନ୍ତି, କିନ୍ତୁ ଆପଣ ସାମ୍ନା ଲୋକ ଆପଣଙ୍କୁ ବି ଆକ୍ସେପ୍ଟ କରୁନାହାନ୍ତି, କାମ କେମିତି ଆଗକୁ ବଢ଼ିବ?
ସେଥିପାଇଁକି ପ୍ରପର୍ ଟାଇମ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରନ୍ତୁ, ପ୍ରାଇସ୍ ଦେଇଦିଅନ୍ତୁ ଆପଣଙ୍କୁ। କିନ୍ତୁ କିଛି ବି ହାସଲ କରିବାକୁ ଚାହୁଁଛନ୍ତି, ସୁଦିଂ ୱେରେ କିଛି ଭଲ ଡିଲ୍ କରିକି କରନ୍ତୁ, ପ୍ରେସର କରିକି କରନ୍ତୁ ନାହିଁ। ଆପଣ କାହାକୁ ଇମୋସନ୍ କରିକି ବି କିଛି କାମ ହାସଲ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, the Fool card, Eight of Cups, the Seven of Pentacles। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆପଣଙ୍କର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଖୁସି ରହିବେ। ଆପଣ ହାତର ଆଜି ଯାଦୁ କିଏ ଅନୁଭବ କରିବେ। ବହୁତ ବଢ଼ିଆ କାମ କରନ୍ତି। ଯେଉଁ କାମରେ ହାତ ଦେବେ ସୁନ୍ଦର ଭାବରେ କରନ୍ତି, ଖାଇବା ବନେଇବା ଠାରୁ ସିଲେଇ ପର୍ଯ୍ୟନ୍ତ। ଆଜି କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ପ୍ରାୟୋରିଟି ମିଳିବ, ଘରେ ବାହାରେ ମିଳିବ ମଧ୍ୟ। ଉପହାର ମିଳିବାର ପସିବିଲିଟି ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ଧଳା ଫୁଲ, ଗଙ୍ଗାଜଳ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Four of Swords, Ace of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ବହୁତ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ ଆପଣ ଆଜି। କୌଣସି କାମକୁ ଆପଣ ଦେଖି ଚାହିଁକି କରନ୍ତୁ। ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ କିମ୍ବା ଆପଣଙ୍କର ନିଜ ଲୋକ ମାଆଙ୍କ ସହିତ କିମ୍ବା କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି କମିଟମେଣ୍ଟ କରିଛନ୍ତି, ଠିକ୍ ଭାବରେ କରୁନାହାନ୍ତି, ଆପଣ ସେ କଥାକୁ ମାଇଣ୍ଡକୁ ଆଣିବେ। ଆପଣ ଆଜି କାହା ଉପରେ ବିରକ୍ତ ହେଇପାରନ୍ତି, ଚିଡ଼ି ପାରନ୍ତି। କିଛି ଆଜି ଲସ୍ ମଧ୍ୟ ହେବ, ଖର୍ଚ୍ଚ ହେବ, କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି କିଛି ନିଜକୁ ବି ଅନୁଭବ କରିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ସପୋର୍ଟ କରିବେ କି ନ କରିବେ, ଏ ବିଷୟରେ ଯଦି ଆପଣ ବେଶୀ ଗୁରୁତ୍ୱ ଦେବେ, କାମ ଆଜି ରହିଯିବ। ଏଣୁ ନିଜେ ଯେତିକି ପାରିବେ କରିନିଅନ୍ତୁ, ନହେଲେ ଆପଣଙ୍କୁ ଆଜି ସପୋର୍ଟ ବହୁତ କମ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Four of Cups, the Moon card, Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାର ଠିକ୍ ଡିସିସନ୍ ନେଇପାରୁନଥିଲେ, ଭାବି ପାରୁନଥିଲେ ଏଇଟା କ'ଣ ହେବ, କେମିତି ହେବ, ଆଗକୁ କେମିତି ବଢ଼ିବ, ଆଜି ତା'ର କିଛି ଏକ ସଲ୍ୟୁସନ୍ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ, କିଛି ରେଜଲ୍ଟ ମଧ୍ୟ ମିଳିବ। ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କୌଣସି ସିଚୁଏସନ୍କୁ ନେଇକି ଆପଣ ଏଫର୍ଟ ଦେଇଥିଲେ, ତା'ର କ'ଣ ହେବ ରେଜଲ୍ଟ ଭାବୁଥିଲେ, ଆଜି କିଛି ରେଜଲ୍ଟ ବି ମିଳିଯିବ। ବିଜନେସମ୍ୟାନ୍ ଲାଭ ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Devil card, the Ace of Pentacles, the Queen of Wands। ଆପଣଙ୍କ ସହିତ ଆଜି କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ, ଯେଉଁମାନେ ପରିଶ୍ରମୀ, ଯେଉଁମାନେ କାମ ବି କରନ୍ତି ବହୁତ। ଆପଣ ବି ସେମାନଙ୍କ କାମକୁ ଦେଖିକି ଇନ୍ସପାୟାର୍ଡ଼ ହେବେ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦୁଇ ଜଣ ଲୋକ ଆଜି ଆପଣଙ୍କୁ କିଛି ଅଫର୍ କରିପାରନ୍ତି କିମ୍ବା ଗାଇଡ଼ କରିପାରନ୍ତି କିମ୍ବା କିଛି କାମ କରିବେ। ଆପଣ ଆଜି ଷ୍ଟ୍ରଙ୍ଗ, ବୋଲ୍ଡ ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି ବହୁତ ବ୍ୟସ୍ତତା ଭିତରେ ନିଜ କାମ ସବୁ ହେବ। ନିଜକୁ ପ୍ରୁଭ୍ କରିବା ପାଇଁକି ମଧ୍ୟ କିଛି ଷ୍ଟେପ୍ ନେବେ ଆଉ ଯାତ୍ରା ମଧ୍ୟ କରିବେ ସେଇ କାର୍ଯ୍ୟ ରିଲେଟେଡ଼୍। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ।
ତା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ମକର ରାଶି, Ace of Wands, Eight of Swords, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ନେଇପାରନ୍ତି। କୌଣସି କାମକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି। ତା ସହିତ ବି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଆପଣ ଦୂରଯାତ୍ରା ଯଦି କରୁଛନ୍ତି, ଦୂରଯାତ୍ରା ବି ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ଗୋଟେ ସରପ୍ରାଇଜ୍ ଡେ ଅଛି। ଆପଣଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ନିଜ କାମ ହେଉଛି ଇଟସେଲ୍ଫ ବି ଆୱାର୍ଡ଼ ଦେଇଥାଏ, ରିୱାର୍ଡ଼ ବି ଦେଇଥାଏ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି। କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଦ ଏମ୍ପ୍ରେସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଗୋଡ଼କୁ କୁହନ୍ତି କୁରାଢ଼ି ମାରନ୍ତି। କିଛି ବ୍ୟକ୍ତି ଥାଆନ୍ତି ଯେଉଁଟାକି କୁହନ୍ତିନି, ନିଜ ଗୋଡ଼କୁ କୁରାଢ଼ି ମାରୁଛୁ। ଏଣୁ ଏମିତି କାମ କରନ୍ତୁ ନାହିଁ ଯେ ଯେଉଁଟାକି ନିଜର କ୍ଷତି ହେବ। ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କ ଠାରୁ କିଛି ବି ରିଟର୍ଣ୍ଣ ମିଳେ ନା, ତାଙ୍କୁ ଟାଇମ୍ ଦେବା, ଗପିବା, ପୁରା ଏଇସବୁ କାର୍ଯ୍ୟ ଆଜି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ନିଜ କାମ ହ୍ୟାମ୍ପର ହେବ। ସେଥିପାଇଁ କି ଆଜି ନିଜକୁ କିଛି ଟାଇମ୍ ଦିଅନ୍ତୁ। ନେଗେଟିଭ୍ କଥାରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ ଚିନ୍ତାଧାରାରୁ ମଧ୍ୟ ଆପଣ କୌଣସି ଆମ ଭିତରକୁ ଯଦି ଗୋଟେ ନେଗେଟିଭ୍ ଥଟ୍ ସବୁ ଦେଖିବୁ, ସେଇ ଚିନ୍ତା ତ କିଛି ଆସିବ ନା। ଆଜି ଏଇଥର ଦୂରେଇ ରୁହନ୍ତୁ, ମାଇଣ୍ଡ ଠିକ୍ ରହିବ। କିଛି ଭାଙ୍ଗି ଯାଇପାରେ, କିଛି ଆଘାତ ଲାଗିପାରେ, କୌଣସି କଥାକୁ ନେଇକି ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ଯଦି ଲିଗାଲ୍ ଡିସ୍ପ୍ୟୁଟ୍ ଅଛି, ଆପଣ ଏହାକୁ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଦୁଃଖୀ ହେଇପାରନ୍ତି। ହେଲେ ବି ଆପଣଙ୍କର ଆଉ ଏକ ସାଇଡ଼୍ ଅଛି। ଆପଣ ଯଦି କେୟାରଫୁଲ୍ ହେବେ, କିଛି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, କୌଣସି କଥା ବି ଜାଣିପାରିବେ। ଆଜି ମେଡ଼ିଟେସନ୍ କରନ୍ତୁ। ଯେତେ ଡିସକନେକ୍ଟ ରହିବେ ଲୋକଙ୍କ ଠାରୁ, ସେତେ ଆପଣଙ୍କୁ କିଛି ଲାଭ ମିଳିବ, ନଚେତ୍ ଆପଣ ଆଜି ହଜିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Ten of Cups, Ace of Swords, Knight of Wands। A card indicate କରୁଛି ଆପଣ ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। ନିଜେ ବି ଆଜି କିଛି ଚିନ୍ତା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଘରକୁ ଆଜି ସମୟ ଦେବେ। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆଜି ଗ୍ରହଣ କରିବେ। ଯାତ୍ରାରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ବିଜନେସ୍ ଡିଲ୍ ମଧ୍ୟ ହେଇପାରେ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଜବ୍ର ମଧ୍ୟ କିଛି ଖୁସିରେ ଆଜି କାମ ମଧ୍ୟ କରିବେ, ଆଗକୁ ବଢ଼ିବେ। ଆପଣଙ୍କୁ ଆଜି କିଛି ଫାସିଲିଟି ମଧ୍ୟ ମିଳିବ। ଯଦି ବି କୌଣସି ଇନର୍ସିଆରେ ଥିଲେ, ଆଜି ସେଇଥିରୁ ବାହାରିକି କିଛି ନୂଆ ଦିଗକୁ ଆପଣ ଆଜି ଯିବେ। ଡାଇରେକ୍ସନ୍ ଆଜି କିଛି ଚେଞ୍ଜ ହେବ। ଖାଦ୍ୟ ତ ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲର ମାଳା ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।